ନା ଟିକେ କହିଲେ।
ସୁଧାଂଶୁ ମୁଦୁଲି।
ଏ ଯେଉଁ RMG କଣ୍ଟାରେ ଆପଣ ଯେଉଁ ଟ୍ରକ୍ ଅଟକେଇଛନ୍ତି, କ'ଣ?
ଆମର କାମ ପାଇଁ ରଡ଼ ଆସିଥିଲା, ଶ୍ୟାମ ରଡ଼ ଆସିଥିଲା 29 ଟନ୍। ଆମର ଆରଥରକ ଆଉ ଥରେ ଆସିଥିଲା, 2 ଟନ୍ ପାଖାପାଖି ସର୍ଟେଜ୍ ହେଲା। ଆମେ କମ୍ପାନୀକି ଫୋନ୍ କଲୁ, ଆମର ପିସ୍ ଗଣିଲା ବେଳକୁ ନା ଆପଣ ପିସ୍ ଗଣିକି ରଖିଥାନ୍ତେ, ଆପଣ କାହିଁ ସେମିତି ଛାଡ଼ିଲେ? ସେଠୁ ଏଥରକ ଯେତେବେଳେ ରଡ଼ଟା ଆସିଲା, ଆମେ ତାକୁ ଚେକିଂ କରିବାକୁ ଆମ ପିଲା ଆସିଥିଲେ 2 ଜଣ। ତା ଭିତରୁ ଦେଖିଲା ବେଳକୁ ପାଣି ଡ୍ରମ୍ 5ଟା ବାହାରିଲା। ସେ ପାଣି ଡ୍ରମ୍ ବାହାର କଲା ପରେ ସେ ଯେମିତି ଡ୍ରାଇଭର ଦେଖିଲା ଆମେ ପାଣି ଡ୍ରମ୍ଟା ବାହାର କଲୁ, ସିଏ ଡ୍ରାଇଭର ହେଲ୍ପର ଗାଡ଼ି ଚାବି ଛାଡ଼ି ଦେଇକିରି ଫେରାର ହେଇଗଲେ। ତାପରେ ତାଙ୍କ ମାଲିକକୁ ଫୋନ୍ କରାଗଲା, ତା ମାଲିକ ଆଉ ଜଣେ ଡ୍ରାଇଭର ଆଉ ହେଲ୍ପର ପଠେଇଲେ। ପଠେଇଲା ପରେ ଗାଡ଼ିରୁ ବାହାର କଲା ବେଳକୁ ବାହାରିଲା ଚିପ୍ସ 60 ପେଟି, ପାଣି ଡ୍ରମ୍ 5ଟା।
ଓଜନ କଲେ ପାଖାପାଖି କେତେ ସର୍ଟେଜ?
ଓଜନ କରାଯିବ, ଦେଖାଯିବ, କଲେ ଜଣାପଡ଼ିବ। ତାର କମ୍ପାନୀକି ଫୋନ୍ କଲାବେଳକୁ କମ୍ପାନୀ କହିଲା ଆପଣ ଯେତିକି ରିସିଭ୍ କରିବେ ସେତିକିର ବିଲ୍ ଦେଇଦେବେ, ଆମେ ସେ ଅନୁସାରେ ଇଏ କରିଦେବୁ। ଆ ଦେହରେ ସମ୍ପୃକ୍ତ ହେଉଛନ୍ତି ଗାଡ଼ିର ମାଲିକ। ମାଲିକ ଆଉ ଡ୍ରାଇଭର ମିଶିକିରି ଏ କାମ କରୁଛନ୍ତି। ତା ଦେହରେ ବକ୍ସ କରିକିରି ଆପଣ ଦେଖିଲେ ତା ଭିତରେ ତ ବକ୍ସ ତିଆରି ହେଇଛି କେମିତି ଗୋଡ଼ି ବାହାରୁଛି, ଆମେ ଫଟୋ ଭିଡ଼ିଓ କରୁଛୁ, ଗୋଡ଼ି କାଢ଼ିବା ଫଟୋ ଭିଡ଼ିଓ କରୁଛୁ, ସବୁ ଭିଡ଼ିଓ କରି ରଖିଛୁ।
ଏ ଗାଡ଼ି କେଉଁଠୁ କେଉଁ ଆସିଥିଲା?
ସେଇଟା ଆମର ୱେଷ୍ଟବେଙ୍ଗଲରୁ ଆସିଥିଲା।
କେତେ? 29 ଟଙ୍କା?
29 ଟଙ୍କା।
ଏବେ ହଜାର ଆପଣ ଥାନାକୁ ଯିବେ ନା କଣ?
ତା କମ୍ପାନୀ ତ କହିଲା ଯାହା ସର୍ଟେଜ୍ ହେବ ଆମେ ଦେଇଦେବୁ, ଆପଣ ବ୍ୟସ୍ତ ହେବାର ନାହିଁ।
ଡ୍ରାଇଭର ଏକା?
ଡ୍ରାଇଭର ଆଉ ଜଣେ ନୂଆ ଡ୍ରାଇଭର ପଠାଇଛନ୍ତି ତାଙ୍କ ମାଲିକ।